ସାର୍, କ'ଣ କହିବେ? ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆଜି ଭଦ୍ରକ ଆସିଥିଲେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ, କ'ଣ କହିବେ?
ଆମର ସୌଭାଗ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଦ୍ରକ ଜିଲ୍ଲାକୁ ଆସିଥିଲେ, ମୋ ଜିଲ୍ଲାକୁ, ଏବଂ ଏଠି ବିଜୟ ସଂକଳ୍ପ ଉତ୍ସବରେ, ବିଜୟ ସଂକଳ୍ପ ଦିବସକୁ ଯେଉଁ ପାଳନ ଅବସରରେ ସେ ଉପସ୍ଥିତ ଥିଲେ ଏବଂ ଲମ୍ବା ସମୟ ଧରି ସମସ୍ତେ ସାଧାରଣ ଲୋକ ସମସ୍ତେ ଯେଉଁ ମନସ୍ଥିର କରିଛନ୍ତି, ଏଥର ସରକାର ପରିବର୍ତ୍ତନ କରିବେ, ବିଜୟ ସଂକଳ୍ପ ନେଇକି ଏଠି ଯିବେ ଏବଂ ତାକୁ ସାକାର କରିବେ, ସେକୁ ଆଜି ସବୁ ଲୋକ ଏଠି ଏକଜୁଟ ହେଇଥିଲେ ଏବଂ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଆମର ରାଜ୍ୟର ଲୋକମାନଙ୍କୁ ଉତ୍ସାହିତ କରିବ ଏବଂ ଏ ଅଞ୍ଚଳକୁ ବିଶେଷ କରି ଉତ୍ସାହିତ କରିବ।
ଆପଣ ରାଜ୍ୟ ସଭାପତି ହେବା ପରେ ବହୁତ ବିଜେପିର ଉନ୍ନତି ହେଇଛି ଓଡ଼ିଶାରେ ଏବଂ ଏଥର ପରିବର୍ତ୍ତନ ଗୋଟେ ସ୍ୱର ଉଠୁଛି। ଆପଣ କ'ଣ ଭାବୁଛନ୍ତି, ଏଥର ସରକାର ଗଢ଼ିବେ ଓଡ଼ିଶାରେ?
ସରକାର ତ ନିଶ୍ଚିତ ଗଢ଼ିବ। ମୋ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ସରକାର ହେବ। ସାଧାରଣ ଲୋକ ଲାଗିଛନ୍ତି, ଦିନ ରାତି ଲାଗିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ସାଧାରଣ ଲୋକ ବହୁତ ଆଗରେ ଅଛନ୍ତି। ସେମାନେ ପରିବର୍ତ୍ତନ ବି ମନସ୍ଥିର କରିଛନ୍ତି। ତାଙ୍କ କାରଣରୁ ଓଡ଼ିଶାରେ ନୂଆ ସରକାର ହେବ, ବିଜେପି ସରକାର ହେବ ଏବଂ ପାର୍ଲାମେଣ୍ଟ ମଧ୍ୟ 21ରୁ 21 ପାର୍ଲାମେଣ୍ଟ ଜିତିବେ ସାଧାରଣ।
ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମ ପାର୍ଟିର ସର୍ବୋଚ୍ଚ ସାଙ୍ଗଠନିକ ସ୍ଥାନରେ ଥିବା ନେତୃତ୍ୱ ଯେତେବେଳେ ଧାମନଗର ଆସୁଛନ୍ତି, ଭଦ୍ରକ ଆସୁଛନ୍ତି ଏବଂ କହୁଛନ୍ତି ଯେ "सूर्यवंशी सूरज, तुम चिंता मत करो, धामनगर में बाढ़ का समस्या का समाधान होगा", ଏ କଥାଟା ସାଧାରଣ ଲୋକ ବୁଝୁଛନ୍ତି ଏବଂ ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ଦେଶର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ଯେତେବେଳେ ଏ କଥାଟା କହୁଛନ୍ତି, ଇଏ ହାଲକାରେ କହୁନାହାନ୍ତି। ଯେତେବେଳେ ସେ କହୁଛନ୍ତି 3100 ଟଙ୍କାରେ ଧାନର କୁଇଣ୍ଟାଲ ବିକ୍ରି ହେବ ଏବଂ ମାଗଣା ବିଜୁଳି, ମାଗଣା ବିଜୁଳିକୁ ନେଇକି ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ବିଜୁ ଜନତା ଦଳ କୁଆ ଉଡ଼ିଗଲେ ଛୁଆ ଉଡ଼ିଯିବା ଭଳିଆ ତାର ଯେଉଁ ଚିନ୍ତାଧାରା ଅଛି, ତାହାକୁ ଆଜି ସେ ପର୍ଦ୍ଦାଫାଶ କରିଦେଇଛନ୍ତି। ମାଗଣା ବିଜୁଳି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଏ କଥାକୁ ବହୁତ ଦିନ ହେଲା ନରେନ୍ଦ୍ର ମୋଦିଜୀ ଲୋକାର୍ପିତ କରିସାରିଛନ୍ତି ଯୋଜନାକୁ। ତାକୁ ଆଣିକି ଚୋରି କରିକି ଶ୍ରେୟ ନେବା ଚକ୍କରରେ ଏବଂ ଏଥିରେ 100ରୁ 150 ୟୁନିଟ୍ ରହୁଛି ଆଜ୍ଞା। ତେଣୁ ଏସବୁ କଥା ଯେତେବେଳେ ଜଣେ ଶୀର୍ଷ ନେତୃତ୍ୱ ଆସିକି କୁହନ୍ତି, ଜନସାଧାରଣଙ୍କୁ, ହଜାର ହଜାର ଜନସାଧାରଣଙ୍କୁ ସମ୍ବୋଧିତ କରନ୍ତି, ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ, ନିଶ୍ଚୟ ଭାବରେ ଭୋଟରେ ଏହାର ରୂପାନ୍ତରଣ ହେବ।
ସୂର୍ଯ୍ୟଘର ଯୋଜନାରେ ବିଜେଡି ଅଭିଯୋଗ କରୁଛି 40,000 ଟଙ୍କା ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ ସୋଲାର ସେଲ୍, କିନ୍ତୁ ସେମାନେ ମାଗଣାରେ ଫ୍ରିରେ ଦେବେ। ଏ କଥା କ'ଣ ସତ?
ତେଣୁ ଯଦି 40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସବସିଡ଼ି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ଆଉ ସିଏ ବି କହୁନାହାନ୍ତି କାହିଁକି ଏଇଟା 100 ୟୁନିଟ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ ବୋଲି। ଯେଉଁଭଳିଆ ବଡ଼ ବଡ଼ କମ୍ପାନୀ ଲେଖିଦିଅନ୍ତି ଯେ 50% ଡିସକାଉଣ୍ଟ, ସେଥିରେ ଗୋଟେ ଛୋଟିଆ ଷ୍ଟାର ମାର୍କ ଲେଖିଦେଇଥିବେ, ସୀମିତ ସମୟ ପାଇଁ ଉପଲବ୍ଧ। ଏଟା ବି ସେଇଭଳିଆ ସୀମିତ ୟୁନିଟ୍ ପାଇଁ ଉପଲବ୍ଧ ବିଜୁ ଜନତା ଦଳ ଲେଖିବାର ଆବଶ୍ୟକତା ଅଛି।